ଏପଟେ ହେଉଛି ବଡ଼ ନଦୀ। ଏଇଟା ହେଉଛି ରୁଷିକୁଲ୍ୟା। ଆଉ ଏଇଟା ଆସିକି ମିଶିଛି।
ପୂର୍ବଜଙ୍କ ଉଦ୍ଦେଶ୍ୟରେ ପବିତ୍ର ରୁଷିକୁଲ୍ୟା ଓ ବଡ଼ନଦୀର ସଙ୍ଗମସ୍ଥଳୀରେ ବାରୁଣୀ ତିଥିରେ ପିଣ୍ଡଦାନ ଓ ଅସ୍ଥି ବିସର୍ଜନ କରି ଆତ୍ମତୃପ୍ତି ଲଭିଛନ୍ତି ଲୋକେ।
ଗୋଟେ।
ଗୋଟେ।
ଏଟା କେତେ?
140।
ଗୋଟେ।
ଗୋଟେ। ନେବି?
ଚଲା ପିଇବ?
20।
ଫୁଙ୍କି ଫୁଙ୍କି ଆଉଥିଲା, ଫୁଙ୍କି ଥାତା ଆଉ ଟିକେ। ଦେଖେଇଦେଲି ଖାଲି। ଏପଟେ ହେଉଛି ବଡ଼ ନଦୀ। ଏଇଟା ହେଉଛି ରୁଷିକୁଲ୍ୟା। ଆଉ ଏଇଟା ଆସିକି ମିଶିଛି, ମିଶିକି ଯାଇଛି ସେପଟ।
ନାଗେଶ୍ୱର।
ଅନ୍ୟତଃ ଗଙ୍ଗା ସଦୃଶ୍ୟ ଇଏ ରୁଷିକୁଲ୍ୟା ନଦୀ ଗଙ୍ଗା ଠାରୁ ହଜାରେ ବର୍ଷରେ ବଡ଼। ବାରୁଣୀରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସଙ୍ଗମ। ପିତୃପୁରୁଷ ଲୋକମାନଙ୍କୁ ପିଣ୍ଡଦାନ କଲେ ପିତୃଲୋକ ପାଆନ୍ତି। ସେଥିପାଇଁ ବହୁ ଲୋକ ଆମ ଓଡ଼ିଶାର ଲୋକମାନେ ଏଠି ରୁଣ୍ଡ ହୋଇ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରୁଛନ୍ତି। ଅସ୍ଥି ବିସର୍ଜନ କରନ୍ତି, ପିଣ୍ଡଦାନ ବି କରନ୍ତି। ଆମର ଅଛି ଆଜ୍ଞା ଜୀବନ୍ତ ପିଣ୍ଡଦାନ, ମୃତରେ ଶ୍ରଦ୍ଧାର ସହିତ ଆଜି ଶ୍ରାଦ୍ଧ କରାଯାଏ। ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃ ପାଆନ୍ତି ବିଜ୍ଞ ଗୁରୁଜନମାନେ କହନ୍ତି। ସେଥିରୁ ହଜାର ହଜାର ଲୋକ ଆମ ଓଡ଼ିଶା ସଂସ୍କୃତ ଅନୁଯାୟୀ ହଜାର ହଜାର ଲୋକ ଏଠି ପିଣ୍ଡଦାନ, ଅସ୍ଥି ସଂସ୍କାର ଏବଂ ଯେକୌଣସି ବ୍ରତ ଆଉ ଗୁରୁବାରର ପ୍ରତ୍ୟେକ ଜିନିଷ ମାନେ ଏଠି ବିସର୍ଜନ କରନ୍ତି।
ପୂର୍ବଜଙ୍କ ଉଦ୍ଦେଶ୍ୟରେ ପବିତ୍ର ରୁଷିକୁଲ୍ୟା ଓ ବଡ଼ନଦୀର ସଙ୍ଗମସ୍ଥଳୀରେ ବାରୁଣୀ ତିଥିରେ ପିଣ୍ଡଦାନ ଓ ଅସ୍ଥି ବିସର୍ଜନ କରି ଆତ୍ମତୃପ୍ତି ଲଭିଛନ୍ତି ଲୋକେ।
363। ଏଇ ନଦୀରେ ମାଆଙ୍କ ଅଡ଼ା ଗହଣି ସବୁ ବିସର୍ଜନ କରୁଛନ୍ତି। ଆଉ ମାଆଙ୍କୁ ବି ଆସିକି ଏଇଠି ବିସର୍ଜନ କରୁଛନ୍ତି। ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି ଏଇଠି ଲୋକଙ୍କ ପାଦ ଗୋଡ଼ରେ ଲାଗୁଛି। ଏଇଠୁ ଆମେ ବାହାର କରିକି ବାହାର ଫୋପାଡ଼ି ଦେବୁ ଟିକେ, ଆଉ ସାଇଡ଼୍ ରଖିଦେବୁ। ଆଉ ଯେମିତି ଯାହାର ଗୋଡ଼ ହାତରେ ନ ବାଜିବ ସେମିତି ରଖିବା କଥା, ଉପରେ ରଖିବା କଥା। ଏଠି ସବୁ ଲୋକମାନେ ଶ୍ରାଦ୍ଧ କରୁଛନ୍ତି ଆଉ ଅସ୍ଥି ବିସର୍ଜନ ଶ୍ରାଦ୍ଧ ସବୁ କରୁଛନ୍ତି ଏଠି।